ଦେଖନ୍ତୁ, ମୋ ନନା ଗୋଟେ କ'ଣ ନେଇ ଆସିଥିଲା, ତାକୁ ଦେଖିଦେଇ ମୁଁ ଚାଲିଗଲି ଭାଜିବାକୁ ଲଙ୍କା ଜିରା। ଲଙ୍କା ଜିରା ଭାଜି ଦେଇ ତାପରେ ଆସିଲି ମୁଁ କଖାରୁକୁ କାଟି। କଖାରୁ ଆଳୁକୁ କାଟି ଦେଇ ସାରି ତାକୁ ଧୋଇ ଧାଇ ଦେଲି ସିଝେଇ। ତ କଖାରୁ ଆଳୁ ସିଝିଥିବା ବେଳେ ପିଲା ଆସିଲେ ମେଞ୍ଚାଏ। ତ ପିଲାଙ୍କ ସହିତ ଟିକେ ଖେଳି ସାରିବା ପରେ ତାପରେ ଚାଲିଲି ମୁଁ ରୋଷେଇ ଶାଳେ। ରୋଷେଇ ଶାଳେ ଯାଇକି ଏସବୁ ବନେଇଦେଲି। ବନେଇ ସାରିବା ପରେ ଆସି ଦିଲପସନ୍ଦ ଖାଇଲି। ଦିଲପସନ୍ଦ ବାହାର କରି କାଟିଲି ମୁଁ ଫାଳେ, ତାକୁ ଚେନାଇ କରି ଝିଅକୁ ଦେଲି। କିନ୍ତୁ ଝିଅ ମନା କଲା ବୋଲି ନିଜେ ମୁଁ ଖାଇଲି। ନିଜେ ଖାଇସାରିଲା ପରେ ଦେଖିଲି, କି ଟେଷ୍ଟି, ବହୁତ ସୁନ୍ଦର ଲାଗୁଛି, ଆଉ ଥରେ ଦେବି ଅର୍ଡ଼ର କରି। ତ ଏକୁ ଖାଇସାରିଲା ପରେ ତାପରେ ଭାବିଲି ମୁଁ ଝିଅକୁ ଯାଉଛି ଦେବି ଖୁଆଇ। ତା ପାଇଁ ଆଣିଲି ଗୋଟେ ନୂଆ ଥାଳି। ତ ସେଥିରେ ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ତା ବାପା ଚାଲି ଆସିଲେ। ତାପରେ ଆମେ ସାଙ୍ଗ ହୋଇ ମିଳିମିଶି ଖାଇଦେଲୁ। ଖାଇସାରିଲା ପରେ ଏଇଠି ଝିଅକୁ ଦେଖନ୍ତୁ, ତା ବାପାକୁ ବାଏ ବାଏ କହୁଛି। ବାଏ ବାଏ କହିସାରିଲା ପରେ I love you କହି ଟାଟା ବି କହିଲା। ମୁଁ ମଧ୍ୟ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।